କୋଟିଏରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଭଦ୍ରକ ପୋଲିସକୁ ଏ ବଡ଼ ସଫଳତା ମିଳିଛି। ଭଦ୍ରକ ପୋଲିସ କବ୍ଜାରେ ବ୍ରାଉନ୍ ସୁଗାର ମାଫିଆ ଅଟୋ ଯୋଗେ ଜଳେଶ୍ୱରରୁ ଚାଲାଣ ହେଉଥିବା ବେଳେ 1 କିଲୋ 90 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ଭଦ୍ରକ ପୋଲିସ। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ। ଘଟଣାରେ ଚାରି ଜଣଙ୍କୁ ଗିରଫ କରାଯାଇଛି। ଜଳେଶ୍ୱର ବ୍ରାଉନ୍ ସୁଗାର ମାଫିଆ ଚାଚିର ଭାଇ ତଥା ମୋଷ୍ଟ ୱାଣ୍ଟେଡ୍ ଏସ୍ କେ ଅସଗରର ଶ୍ୱଶୁର ଏସ୍ କେ ଅବଦୁଲ ହମିଦକୁ, ଶେଖ ଅବଦୁଲ ହମିଦକୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ଗିରଫ ଅଭିଯୁକ୍ତ ହେଲେ ଖଇରା ଥାନା ଉଦୟପୁର ଗାଁର ମନୋଜ ଦାସ, ଭଦ୍ରକ ଗ୍ରାମାଞ୍ଚଳ ଥାନା ବରାଳ ପୋଖରୀ ଗାଁର କୁନିଲତା ଷଡ଼ଙ୍ଗୀ ଏବଂ ଅଜୟ କୁମାର ଷଡ଼ଙ୍ଗୀ। 12 ନମ୍ବର ଜାତୀୟ ରାଜପଥର ଚରମ୍ପା ନିକଟ ଧାମରା ରେଳ ଓଭରବ୍ରିଜ୍ ନିକଟରେ ଗ୍ରାମାଞ୍ଚଳ ପୋଲିସର ଯାଞ୍ଚ ବେଳେ ଏକ ଅଟୋରୁ ଏହି ବ୍ରାଉନ୍ ସୁଗାରକୁ ଜବତ କରାଯାଇଛି। ଅଟୋରୁ ନଗଦ 1 ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଛି।
ଭଦ୍ରକ ରୁରାଲ ପୁଲିସ ତରଫରୁ ଚରମ୍ପା ନିକଟରେ ଚାଲିଥିବା MV checking ବେଳେ ଗୋଟେ ଅଟୋକୁ ଅଟକା ଯାଇଥିଲେ। ସେ ଅଟୋରେ ଚାରିଟା ଲୋକ ବସିଥିଲେ। ଚାରିଟା ଲୋକ ଭିତରେ ଗୋଟେ ଲେଡ଼ି ମଧ୍ୟ ଥିଲା। ଯେତେବେଳେ ପୁଲିସ ତରଫରୁ ପଚରାଉଚରା କରାଗଲା, ତ ସେମାନଙ୍କର ଗତିବିଧି ଟିକେ ସନ୍ଦେହାସ୍ପଦ ଲାଗିଗଲା। ତାପରେ ପ୍ରପର ସର୍ଚ୍ଚ କରାଗଲା। ସର୍ଚ୍ଚ ବେଳେ ସେମାନଙ୍କର ପାଖରୁ 1 କେଜି 90 ଗ୍ରାମ ବ୍ରାଉନ୍ ସୁଗର और 1 ଲାଖ ଟଙ୍କା କ୍ୟାସ୍ ମିଳିଲା। ସେ ଜିନିଷ ଗୁଡ଼ିକକୁ ସିଜ୍ କରାଯାଇଛି। ଫର୍ଦର ଇଣ୍ଟରୋଗେସନ୍ में ଜଣା ପଡ଼ିଲା କି ସେ ଭିତରରୁ ତିନିଟା ଲୋକ, ଦୁଇଟା ଆମର ଭଦ୍ରକ ବାଲିପୋଖରୀର, ବରଳ ପୋଖରୀ ଆଣ୍ଡ ଗୋଟେ ଲୋକ ବାଲେଶ୍ୱରର। ସେ ଚାରିଟା ଲୋକ ଟୋଟାଲ୍ ଥିଲେ। ସେ ଭିତରେ ଗୋଟେ ଲେଡ଼ି ମଧ୍ୟ ଥିଲା। ତିନିଟା ଲୋକ ସେଠି ସବୁ ଜିନିଷ ବ୍ରାଉନ୍ ସୁଗର କିଣିକି ଆସୁଥିଲେ ଆଉ ଗୋଟେ ଲୋକ ଯେଉଁ ବାଲେଶ୍ୱରର ଲୋକ ଥିଲେ, ବାଲେଶ୍ୱରର ସିଙ୍ଗଲା ଥାନା ଏରିଆର ତାର ଘର, ସେଠିର ଗୋଟେ ଲୋକ। ସେ ଲୋକଟା ଏଠି ଅନ୍ୟ କାହାକୁ ଡେଲିଭରି ପାଇଁ ମଧ୍ୟ ଆସିଥିଲେ।
ଅଜୟ ପଣ୍ଡା ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ଏବଂ ଅଜୟ, କିଛି ଦିନ ତଳେ ଯଦି ଦେଖିବା, ଭୁବନେଶ୍ୱରରୁ ମଧ୍ୟ ଗୋଟେ ବଡ଼ ଆସାଇନମେଣ୍ଟ ଏମିତି ଯଦି କୁହାଯାଇପାରିବ, 55 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଧରା ପଡ଼ିଥିଲା ଏବଂ 550 ଗ୍ରାମ ଥିଲା। ଏବଂ ଆଜି ଯେଉଁଟା ଧରା ପଡ଼ିଛି 1 କିଲୋ 90 ଗ୍ରାମ, ନିଶ୍ଚିତ ଭାବେ 1 କିଲୋ ସାଢ଼େ ବା 1100 ଯଦି ଗ୍ରାମ କୁହାଯିବ, କିଛି ଭୁଲ ହେବ ନାହିଁ। କିନ୍ତୁ ବଡ଼ କଥା ହେଲା, ଏଇ ଯେଉଁ ଯାଉଥିଲେ, ଜଣଙ୍କର ତ ଲିଙ୍କ ଅଛି ବ୍ରାଉନ୍ ସୁଗାର ମାଫିଆ ଯାହା କୁହାଯାଉଛନ୍ତି ତାଙ୍କ ଶ୍ୱଶୁର, କିନ୍ତୁ ଇଏ ଯେଉଁ ମହିଳା ଜଣେ ଥିଲେ ଏବଂ ୟାଙ୍କର ରୋଲ୍ କ'ଣ ଥିଲା, ଭୂମିକା କ'ଣ ଥିଲା, ଜଣାପଡ଼ିଲାଣି କି?
ଦେଖନ୍ତୁ ଇତିଶ୍ରୀ, ଯଦି କହିବା ଭଦ୍ରକ ପୋଲିସକୁ ତ ନିଶ୍ଚିତ ଭାବରେ ସଫଳତା ମିଳିଛି। କିନ୍ତୁ କହିବା ପୂର୍ବରୁ କିଛି ଦିନ ତଳେ ଭଦ୍ରକ ଚାନ୍ଦବାଲି ରାସ୍ତାରୁ ଏସ୍ଟିଏଫ୍ର ଚଢ଼ାଉରେ 1 କିଲୋଗ୍ରାମ ରୁ ଅଧିକ ବ୍ରାଉନ୍ ସୁଗାର ଧରା ପଡ଼ିଥିଲା। ଏବଂ ଯଦି ବିଗତ 6 ମାସର କଥା ଦେଖିବା, ତାହେଲେ ଭଦ୍ରକ ପୋଲିସ ପ୍ରାୟ 4 କିଲୋରୁ ଅଧିକ ବ୍ରାଉନ୍ ସୁଗାର ଜବତ କରିଛି। ଆଉ ଯଦି ମହିଳାଙ୍କ କଥା କହିବା, ସେ ମହିଳା ଏବଂ ତାଙ୍କ ସହିତ ଆଉ ଯେଉଁ ଯୁବକ ଜଣକ ଧରା ପଡ଼ିଛନ୍ତି, ଅଜୟ ଷଡ଼ଙ୍ଗୀ ଆଉ କୁନିଲତା ଷଡ଼ଙ୍ଗୀ, ତ ଏମାନେ ସମ୍ପର୍କରେ ଭାଉଜ ଦିଅର। ଏବଂ ତା ସହିତ ଅନ୍ୟ ଜଣେ ରହିଛନ୍ତି ଯିଏକି ଜଳେଶ୍ୱର ଲିଙ୍କ ତାଙ୍କର ରହିଛି, ଯାହାକୁ କୁହାଯାଉଛି ଏସ୍ କେ ଅବଦୁଲ ହମିଦ, ଯାହାକି ଯେଉଁ କୁହାଯାଉଛି ଭେଟରାନ୍ ଡ୍ରଗ୍ସ ମାଫିଆ ଯିଏ ଅଛନ୍ତି ଚାଚି, ଇଏ ହେଉଛନ୍ତି ତାଙ୍କର ଭାଇ ତଥା ଆଉ ଜଣେ ମୋଷ୍ଟ ୱାଣ୍ଟେଡ୍ ଡ୍ରଗ୍ସ ମାଫିଆ ରହିଛନ୍ତି, ତାଙ୍କ ନାଁ ରହୁଛି ଏସ୍ କେ ଅସଗର, ଇଏ ହେଉଛନ୍ତି ତାଙ୍କର ଶ୍ୱଶୁର। କିନ୍ତୁ ଯାହା ପୋଲିସ ତରଫରୁ ସୂଚନା ମିଳିଛି ଯେ ଯେତେବେଳେ କୁନିଲତା ଏବଂ ଅଜୟ ଷଡ଼ଙ୍ଗୀ ଯେତେବେଳେ ଯାଇଥିଲେ ଜଳେଶ୍ୱରରୁ ନେଇକି ଆସିବେ ବୋଲି ବ୍ରାଉନ୍ ସୁଗାର, ତ ସେତେବେଳେ ତାଙ୍କୁ ଆସିକି ତାଙ୍କ ପାଖରେ ପହଞ୍ଚିଥିଲେ ଯେଉଁ ଏସ୍ କେ ଯେଉଁ ଅବଦୁଲ ହମିଦ ଅଛନ୍ତି, ଏବଂ ସିଏ କହିଥିଲେ ଯେ ମୋର ବି ଭଦ୍ରକ ଯିବାର ଅଛି, କିଛି ଜିନିଷ ପାର୍ସଲ ନେଇକି ଯିବାର ଅଛି କାହାକୁ ଦେବା ପାଇଁ। ତ ସେମାନେ ଗୋଟିଏ ଅଟୋରେ ଆସିଥିଲେ। କିନ୍ତୁ ପୋଲିସ ଯେତେବେଳେ ଚେକିଂ କରୁଥିଲା, ପୂର୍ବରୁ ମଧ୍ୟ ଖବର ଥିଲା, ତ ସେତେବେଳେ ଯେଉଁ 16 ନମ୍ବର ଜାତୀୟ ରାଜପଥର ଚରମ୍ପା ନିକଟରେ ରହିଛି ଧାମରା ରେଲୱେ ଫ୍ଲାଏଓଭର ଯେଉଁ ରହିଛି, ତ ସେଇ ଜାଗାରେ ଚେକିଂ କରାଯାଇଥିଲା। ତ ଚେକିଂ କରିବା ପରେ ଯେତେବେଳେ ଖାନତଲାସ କରାଯାଇଥିଲା, ସେଠୁ 1 କେଜି 90 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର ବାହାରିଥିଲା। କିନ୍ତୁ ଯେତେବେଳେ ପଚରା ଉଚରା କରାଯାଇଥିଲା, ସେତେବେଳେ ସ୍ପଷ୍ଟ ରହିଥିଲା ଯେ ଯେତେବେଳେ ଜଳେଶ୍ୱର ଲିଙ୍କ ରହିଛି ଏବଂ ଜଳେଶ୍ୱରର ଯେଉଁ ମୋଷ୍ଟ ୱାଣ୍ଟେଡ୍ ଯେଉଁ ରହିଛନ୍ତି, ଯେଉଁମାନେ କି ବିଭିନ୍ନ ସମୟରେ ଯେଉଁ ବାହାର ଜିଲ୍ଲାକୁ କୁହନ୍ତୁ କିମ୍ବା ଅନ୍ୟ ଆଡ଼େ ବ୍ରାଉନ୍ ସୁଗାର ଚାଲାଣ କରୁଥାନ୍ତି, ତାଙ୍କ ନାଁରେ ମଧ୍ୟ ବହୁତ କେସ୍ ରହିଛି, ତ ତାଙ୍କର ସମ୍ପର୍କୀୟ ମଧ୍ୟ ଜଣେ ଅଛନ୍ତି। ତ ସେମାନଙ୍କୁ ପୋଲିସ ନେଇଥିଲା ନିଜ କଷ୍ଟଡିକୁ। କିନ୍ତୁ ଯେତେବେଳେ ପଚରା ଉଚରା କରାଯାଇଥିଲା, ତ ସେତେବେଳେ ସେମାନେ ସତ ମାନିଥିଲେ। କିନ୍ତୁ ବର୍ତ୍ତମାନ ପୋଲିସର ଲକ୍ଷ୍ୟ ରହିଛି ଯେ ଯେଉଁ ବ୍ରାଉନ୍ ସୁଗାର ସେମାନେ ଆଣୁଥିଲେ, ପୂର୍ବରୁ କେତେଥର ସେ ନେଇକି ଆସିଛନ୍ତି ଏ ଜାଗାକୁ, କି ଭଦ୍ରକ ଜିଲ୍ଲା ଛଡ଼ା ଅନ୍ୟ କେଉଁ କେଉଁ ଜାଗାକୁ ଦେଉଛନ୍ତି ଏବଂ କେଉଁ କେଉଁ ଲୋକଙ୍କୁ, ଯେଉଁ ବେପାରୀଙ୍କ କଥା କହିବା, ଯେମିତି ଯେଉଁ କୁନିଲତା ଷଡ଼ଙ୍ଗୀ, ଅଜୟ ଷଡ଼ଙ୍ଗୀ, ଏମାନେ ହେଲେ ଛୋଟ ବେପାରୀ, କିନ୍ତୁ ସେମାନଙ୍କ ଭଳି ବେପାରୀ କେତେ ଜଣଙ୍କୁ ଭଦ୍ରକରେ ଦିଆଯାଇଥାନ୍ତା? ଯେଉଁ ଅବଦୁଲ ହମିଦ ଆସୁଥିଲେ, ବିପୁଳ ପରିମାଣର ତାଙ୍କ ପାଖରେ ବି ବ୍ରାଉନ୍ ସୁଗାର ଥିଲା। ତ ସେ ଭଦ୍ରକ ଜିଲ୍ଲାରେ କେଉଁ ବେପାରୀଙ୍କୁ ଦେଇଥାନ୍ତେ କିମ୍ବା ଅନ୍ୟ ଜିଲ୍ଲାକୁ ଯାଇଥାନ୍ତେ କି ଅଲଗା ଅଲଗା କ'ଣ ତାଙ୍କର ଇଣ୍ଟେନସନ୍ ରହିଥିଲା, ତ ତା ଉପରେ ନେଇ ତଦନ୍ତ କରାଯାଉଛି। ତା ଛଡ଼ା ବର୍ତ୍ତମାନ ଯେଉଁ ଚାଚି ଏବଂ ଯେଉଁ ମୋଷ୍ଟ ୱାଣ୍ଟେଡ୍ ଅଛନ୍ତି, ତ ତାଙ୍କ ପାଖରେ ପୋଲିସ ପହଞ୍ଚିବା ପାଇଁ ବ୍ଲୁ ପ୍ରିଣ୍ଟ ବର୍ତ୍ତମାନ ଆରମ୍ଭ କରିସାରିଲାଣି। କାରଣ ଯଦି ଦେଖିବା, ବିଗତ ଦିନରେ ଯେତେ ବ୍ରାଉନ୍ ସୁଗାର ଧରାଯାଇଛି ଭଦ୍ରକ ଜିଲ୍ଲାରେ କିମ୍ବା 16 ନମ୍ବର ଜାତୀୟ ରାଜପଥରେ, ପୋଲିସ ହଉ, ଏସ୍ଟିଏଫ୍ ହଉ, କିନ୍ତୁ ସବୁଥିରେ ଜଳେଶ୍ୱର ଲିଙ୍କ ହିଁ ରହୁଛି। କିନ୍ତୁ ମୁଖ୍ୟ ଯେଉଁ ଅଭିଯୁକ୍ତ ଜଳେଶ୍ୱରରୁ ଯେଉଁ ଲୋକ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଏମାନଙ୍କୁ ଯୋଗାଇ ଦେଉଛନ୍ତି, ତ ତାହା ପାଖରେ ପୋଲିସ ବର୍ତ୍ତମାନ ପହଞ୍ଚି ପାରିନାହିଁ। କିନ୍ତୁ ଭଦ୍ରକ ଏସ୍ପିଙ୍କର ଯାହା ସୂଚନା ଅଛି, ଖୁବ୍ କମ୍ ସମୟ ପାଖରେ ଭିତରେ ତାଙ୍କ ପାଖରେ ପହଞ୍ଚି ପାରିବେ।
ନିହାତି ଭାବରେ ଅଜୟ, ଯେଉଁଭଳି ଭାବରେ କୁହାଯାଉଛି ଯେ ଗୋଟେ ପ୍ରକାର ଜଳେଶ୍ୱର ବ୍ରାଉନ ସୁଗାର ହବ୍ ପାଲଟି ଗଲାଣି। ପ୍ରତିଦିନ ଛୋଟ ମୋଟ ବେପାରୀଙ୍କୁ ଧରୁଛି ପୋଲିସ, କିନ୍ତୁ ମାଫିଆ ଯେଉଁମାନେ ରହୁଛନ୍ତି, କିଙ୍ଗପିନ୍ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଖରେ କେବେ ପହଞ୍ଚିବ ପୋଲିସ ବା ଅବକାରୀ ବିଭାଗ, ତାକୁ ବର୍ତ୍ତମାନ ନଜର ରହୁଛି। କାରଣ ଛୋଟ ମୋଟ ବେପାରୀକୁ ଧରି ବାହା ବାହା ସାଉଁଟିଲେ ହେବ ନାହିଁ। ବଡ଼ ବଡ଼ ମାଛ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ବର୍ତ୍ତମାନ କବ୍ଜାକୁ ଆଣିବାର ସମୟ ଆସିଗଲାଣି। କାରଣ ଯୁବ ସମାଜ ବର୍ତ୍ତମାନ କ୍ଷତିଗ୍ରସ୍ତ ହେଉଛି। ଚାରିଆଡ଼େ ବର୍ତ୍ତମାନ ଧଳା ଜହରକୁ ବ୍ୟାପିବାକୁ ଦେଉଛନ୍ତି ଏହିଭଳି ଭାବରେ ବେପାରୀମାନେ। ବହୁତ ବହୁତ ଧନ୍ୟବାଦ। ଅଜୟ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଗୋଟେ ପ୍ରକାର କୋଟିଏରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ କରାଯାଇଛି। ସଫଳତା ଯଦିଓ ମିଳିଛି, ଚାରି ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ କିଙ୍ଗପିନ୍ ପାଖରେ ପହଞ୍ଚିବା ପାଇଁ ପ୍ରଚେଷ୍ଟା ଜାରି ରଖିଛି ପୋଲିସ।